ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ମୋର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯିବା ଆମେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଆଉ ରକ୍ଷାକାଳୀ ମନ୍ଦିର, ଆଉ ଟିକେ ତା ସହ କୁସୁମା ବୁଲି ଆସିବା। ବର୍ତ୍ତମାନ ସମୟ 10ଟା 5 ବାଜିଗଲାଣି। ସାଙ୍ଗକୁ ଫୋନ୍ କରିଥିଲି, ସେ ବର୍ତ୍ତମାନ ବାହାରିକି ଅଛି। ବର୍ତ୍ତମାନ ଯିବା। ଏବେ ଫୋନ୍ କରିଥିଲି ବବୁଲକୁ, ବର୍ତ୍ତମାନ ଆସୁଛି। ଆସିଗଲା ପରେ ଏବେ ଯିବା ତା ସହିତ, ସେ ଗାଡ଼ି ଚଲେଇବ। ଯିବା ବିରଜାଙ୍କ ମନ୍ଦିର ଯିବା ଆଉ ରକ୍ଷାକାଳୀଙ୍କ ମନ୍ଦିର ଯିବା। ହଉ, ଯିବା କୁସୁମା ବୁଲିକି ଆସିବା। ହେଲମେଟ୍ ପିନ୍ଧି ଗାଡ଼ି ଚଲେଇ ଯିବା। ଗାଧେଇଛୁ ନା? ଗାଧେଇଛୁ ତ? ଠିକ୍ ଅଛି, ହଉ ଚାଲ। ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ଧରିବେ ପୋଲିସ। NC college କାମ ଚାଲିଛି ଜୋରସୋର। ସିଲୁଭାଇ ଦୋକାନ ପାଖରେ ଗାଡ଼ି ରଖିଦେବା, ବୁଝିଲୁ? ସେପଟେ ଭଙ୍ଗା ଭଙ୍ଗି ହେଉଛି। ସିଲୁଭାଇ ଦୋକାନ ପାଖରେ ଗାଡ଼ି ରଖିଦେବା। ଟୋଟାଲି ଗାଡ଼ି ରଖିଦେଲେ ଠାକୁରାଣୀ କତି ସେଠି ଚାଲିକି ଯିବା। ମାନେ ଏପଟେ ଟୋଟାଲ ଜାମ୍ ଅଛି, ଗାଡ଼ି ପଶେଇ ହେବନି, ଦୁନିଆ ପ୍ରୋବ୍ଲେମ୍ ହେବ। ଆଗକୁ କହିବି, ଏ ଯେଉଁ ସେଲୁନ୍ ଲେଖା ହେଇନି, ସେଇଠି ରଖିବୁ। ଏପଟେ ଡାହାଣ ସାଇଡ଼୍ ପଶେଇଦେବା। ଏଇ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଏଇଠି, ଏଇ ଯେଉଁ ରେଡ଼୍ କଲର୍ ସ୍କୁଟି ନାହିଁ, ସେଇଠି ରଖିଦେବା। ବିରଜା ରକ୍ଷା କର। ବିରଜା ମାଙ୍କ ମନ୍ଦିର ଏଣ୍ଟ୍ରି ଗେଟ୍। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ପହଞ୍ଚିଗଲୁ ବିରଜା ମାଙ୍କ ମନ୍ଦିର ପାଖରେ। ମୁଁ, ବବୁଲୁ ଦୁଇ ଜଣ ଆସିଛୁ ସାଙ୍ଗ ହେଇ। ଗାଡ଼ି ରଖିଦେଲୁ ସେଠି, ସେ ଜାମ୍ ଗାଡ଼ି ପ୍ରବଳ। ଗୋଡ଼ ହାତ ଧୋଇ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଚାଲନ୍ତୁ। ଆସିଗଲେ ବିରଜା ମନ୍ଦିର ଭିତରକୁ। ଏଟା ହେଉଛି ଭିତର ପଟ ଦୁଆର ମୋର ତ କରିନି, ଚାବି ପଳାଇଛି। ଏପଟେ ବାହାରୁ ଆସିଲି, ସେପଟେ ଭିତରୁ। ମନ୍ଦିର କାମ ଚାଲିଛି ଜୋରସୋରରେ, ଦେଖନ୍ତୁ। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ଭିଡ଼ିଓ ଆଲାଉ ନାହିଁ, ସେଇଥିପାଇଁ ଏଇଠୁ ଆପଣମାନଙ୍କୁ ଦେଖେଇ ଦେଉଛି। ବିରଜାଙ୍କ ମନ୍ଦିର କାମ ଚାଲିଛି ଜୋରସୋର ପୁରା ଏପଟେ। ବବୁଲୁ, ଆଉ ଦୀପଟା, ବବୁଲୁ, ଦୀପ ଦୁଇଟା ନେଇଯିବା। ଦୀପ ନେଇ ସାରିକି ତାପରେ ମନ୍ଦିର ଭିତରକୁ ଯିବା। ଆହା ହା ହା, ଦୀପ ଦୁଇଟା ଦେବେ, ଦୀପ ଦୁଇଟା ଦିଅନ୍ତୁ। କେତେ ଟଙ୍କା ଦବ ଦୀପ?
ଗଲେ ପୂଜା ହବ, ଭୋଗ ଲାଗିବ।
ମା ବିରଜା ରକ୍ଷା କର ମା। ହେ ମା ଶକ୍ତିଦାତ୍ରୀ, ବିଦ୍ୟାଦାତ୍ରୀ, ବୁଦ୍ଧିଦାତ୍ରୀ, ମା ଜ୍ଞାନଦାତ୍ରୀ, ଧନଦାତ୍ରୀ, ଚେଷ୍ଟାଦାତ୍ରୀ ମା ବିରଜା ଦେବୀ ନମସ୍ତୁତେ। ମା ଆଶୀର୍ବାଦ ଦିଅ, ମା ଆଶୀର୍ବାଦ ଦିଅ, ମା ରକ୍ଷା କର ମା। ବିରଜା ଦେବୀ ନମସ୍ତୁତେ ମା। ମା ବିରଜା ମା ରକ୍ଷା। ଜୟ ମା ବିରଜା ଦେବୀ ନମସ୍ତେ ମା, ଆଶୀର୍ବାଦ ଦିଅ ମା, ରକ୍ଷା କର ମା।
ମା ଦୁର୍ଗତି ନାଶିନୀ ମା ଶକ୍ତି ଦାତ୍ରୀ ବିଦ୍ୟାଦାତ୍ରୀ ବିଦ୍ୟା ଜ୍ଞାନଦାତ୍ରୀ ଜ୍ଞାନଦାତ୍ରୀ ଛାୟାଦାତ୍ରୀ ଦାତ୍ରୀ ଦେବୀ ନମସ୍ତେ। ଜୟ ମା ବିରଜା ଦେବୀ ନମସ୍ତେ। ମା ଇଷ୍ଟ ଦେବୀ ନମସ୍ତେ ମା। ଜୟ ମା ବିରଜା, ଜୟ ମା ବିରଜା ମା। ଦୀପ ଲଗା ସଇଲା, ଘଣ୍ଟି ବାଡ଼େଇ ଦେବା। ଘଣ୍ଟି ବାଡ଼େଇକି ଏବେ ଯିବା ବିରଜା ମାଙ୍କ ମନ୍ଦିର ଭିତରକୁ। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। କ୍ୟାମେରା ଏଠି ରଖିଦେବା, ମୋବାଇଲ ଅଫ୍ କରି ଭିତରକୁ ଯିବା। ଭିତରକୁ ଯାଇସାରିଲା ପରେ ଆସିକି ଫେର ଅନ୍ କରିକି ବିରଜା ମନ୍ଦିର ପାଖ ପାର୍ଶ୍ୱ ଦେବାଦେବୀଙ୍କୁ ସମସ୍ତେ ଦେଖିବା। ରଖୁଛି। ବିରଜା ମାଙ୍କ ଇଏ ବର୍ତ୍ତମାନ ମନ୍ଦିର ଭିତରୁ ଦର୍ଶନ ସରିଗଲା। ଏବେ ଚାଲନ୍ତୁ ବାହାରେ ପାର୍ଶ୍ୱ ଦେବାଦେବୀଙ୍କୁ ଦେଖିବା, ମନ୍ଦିର ବୁଲିବା। ଏ ହେଉଛି ପ୍ରଭୁ ହନୁମାନଜୀଙ୍କ ମନ୍ଦିର, ମହାପ୍ରଭୁ ବଜରଙ୍ଗବାଲୀଙ୍କ ମନ୍ଦିର। ପ୍ରଭୁ ପାର୍ଶ୍ୱ ଦେବାଦେବୀ ମହାପ୍ରଭୁ ଜୟ ବଜରଙ୍ଗବାଲି ବାବା। ମହାପ୍ରଭୁଙ୍କ ଆଶୀର୍ବାଦରୁ ପ୍ରଭୁ ଜୟ ବଜରଙ୍ଗବାଲି। ହେ ପ୍ରଭୁ ସଙ୍କଟମୋଚନ ମହାବୀର ବାବା, ଆଶୀର୍ବାଦ ଦିଅ ବାବା, ରକ୍ଷା ଦିଅ। ଯିବା। ସରିଗଲା। ଏପଟେ ଗଣେଶ ଭଗବାନ ଅଛନ୍ତି। ଏପଟେ ଯିବା ମା ବଗଳାମୁଖୀଙ୍କ କତିରୁ। ଶତ୍ରୁକୁ ନାଶ କରିବା ପାଇଁ ବଗଳାମୁଖୀ ମାଙ୍କୁ ପୂଜା କରାଯାଏ। ଜୟ ମା ବଗଳାମୁଖୀ ଦେବୀ। ହଁ ବାବା, ହେଉଛନ୍ତି ମା ସିଂହ ଭୈରବୀ, ମା ସିଂହ ଭୈରବୀ ଦେବୀ। ବିରଜା ମାଙ୍କ ମନ୍ଦିର ପଛପଟଟା ପୁରା ମନ୍ଦିରର। ଆସନ୍ତୁ, କାମ ଚାଲିଛି ଏପଟେ। ଜୟ ମା ବିରଜା। ହୁଁ, ଏଇଟା ହେଉଛି ତାଙ୍କ ଅଫିସଟା ଚାଲିଛି, ବିରଜା ମାଙ୍କ ଅଫିସଟା ଏପଟେ। ଏଇଟା ଅନ୍ନ ପ୍ରସାଦ ସବୁ ମିଳେ। ପୁରା କାମ ଚାଲିଛି ମନ୍ଦିରର। ପ୍ରାୟ ବର୍ଷେ 6 ମାସ ଭିତରେ ସବୁ ଠିକ୍ ଠାକ୍ ହେଇଯିବ। ଏପଟେ ଏଣ୍ଟ୍ରି ତ ନାହିଁ। ଏପଟେ ବିରଜା ମାଙ୍କ ମନ୍ଦିର ରୋଷେଇ ଫୋଷେଇ ଚାଲିଛି କାମ। ଜୟ ମା ବିରଜା। ଯେଉଁମାନେ ବି ଆସିବେ ଦେଖିଦିଅନ୍ତୁ, ଏଠି ଅନ୍ନ ପ୍ରସାଦ ସବୁ ମିଳେ ମାତ୍ର 60 ଟଙ୍କାରେ ଠାକୁରାଣୀ ମାଙ୍କ ଅନ୍ନ। ଆସନ୍ତୁ, ଜୟ ମା ବିରଜା। କାମ ପୁରା ଚାଲିଛି, ଜୋରସୋର ତ ଚାଲିଛି କାମ। 6 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ କାମ ପୁରା ଠିକ୍ ଠାକ୍। ମହାଦେବଙ୍କ ମନ୍ଦିର। ହଁ, ମହାଦେବଙ୍କ ମନ୍ଦିର, ପ୍ରଭୁ ଈଶାନେଶ୍ୱର ବାବା। ସାଇଜ।
ରଖିଦା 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 ରଖିଦା। ସିଏ ଦେଲା ତମ ତା ହାତ।
ବିଷ୍ଣୁ।
ହାତ ଦେଖା, ହାତ ଦେଖା।
ମହାଦେବଙ୍କ ମନ୍ଦିର। ଆସ ବାବା, ଏପଟେ ଯିବା, ଦେଖେଇବା ଚଉବନ ମହାଦେବ। ଚଉବନ ମହାଦେବଙ୍କୁ ଦେଖ।
ହଁ, ଏଟା ହେଉଛି 42 ମହାଦେବ ବାବା। ବାବା, କେତେ ଭିଡ଼ ମହାଦେବଙ୍କ ଦେଖନ୍ତୁ ପ୍ରଭୁ। ସିଂହାରେଶ୍ୱର ବା ଶାନ୍ତେଶ୍ୱର ବା ବାଣେଶ୍ୱରାୟ ବା କପିଳେଶ୍ୱରାୟ ନମ ବା ନୀଳକଣ୍ଠେଶ୍ୱରାୟ ନମ ବା ଭୈରବେଶ୍ୱରାୟ ନମ ବା ନାଗେଶ୍ୱରାୟ ନମ ବାବା ବସନ୍ତେଶ୍ୱରାୟ ନମ ବାବା ଗ୍ରୀଷ୍ମେଶ୍ୱରାୟ ନମ ବାବା ପରମେଶ୍ୱରାୟ ନମ ବାବା ନିରୁତେଶ୍ୱରାୟ ନମ ବା ଗତେଶ୍ୱରାୟ ନମ ବା ହଟେଶ୍ୱରାୟ ନମ ବାବା କବଚେଶ୍ୱରାୟ ନମ ବାବା ଅର୍ଦ୍ଧେଶ୍ୱରାୟ ନମ ବାବା ଉର୍ଦ୍ଧେଶ୍ୱରାୟ ନମ ବାବା ଓଙ୍କାରେଶ୍ୱରାୟ ନମ ବାବା ଲିଙ୍ଗେଶ୍ୱରାୟ ନମ ବାବା ବିକଳେଶ୍ୱରାୟ ନମ ହରିଶ୍ଚନ୍ଦ୍ରେଶ୍ୱରାୟ ନମ ବାବା ନୀଳେଶ୍ୱରାୟ ନମ ବାବା ଧର୍ମେଶ୍ୱରାୟ ନମ ବାବା ରାମେଶ୍ୱରାୟ ନମ ବାବା ଯମେଶ୍ୱରାୟ ନମ ବାବା ସୀତେଶ୍ୱରାୟ ନମ କୈଳାସେଶ୍ୱରାୟ ନମ ତାରକେଶ୍ୱରାୟ ନମ ସର୍ପେଶ୍ୱରାୟ ନମ ବାବା କଲ୍ୟାଣେଶ୍ୱରାୟ ନମ ରୁଦ୍ରେଶ୍ୱରାୟ ନମ ବାବା ବୁଦ୍ଧେଶ୍ୱରାୟ ନମ ସୋମେଶ୍ୱରାୟ ନମ ବାବା କାଳେଶ୍ୱରାୟ ନମ ସପ୍ତେଶ୍ୱରାୟ ନମ ଅର୍କେଶ୍ୱରାୟ ନମ ଝାଡ଼େଶ୍ୱରାୟ ନମ ବାବା ସର୍ବେଶ୍ୱରାୟ ନମ ଯଜ୍ଞେଶ୍ୱରାୟ ନମ ପିନାକେଶ୍ୱରାୟ ନମ ଦୁଃଖେଶ୍ୱରାୟ ନମ ବ୍ରହ୍ମେଶ୍ୱରାୟ ପ୍ରାଣେଶ୍ୱରାୟ ନମ। ନମ ଶିବ। ହେଇଗଲେ 42 ମହାଦେବ। ଯିବା ଏବେ 54 ମହାଦେବ। ବାବା ନମ ଶିବାୟ। ବାବା ବାବୁଲୁ, ବିରଜାଙ୍କ ମନ୍ଦିର ବୁଲା ସରିଗଲା। ଏବେ ଯିବା ଆମେ ମା ରକ୍ଷାକାଳୀଙ୍କ ମନ୍ଦିର। ରକ୍ଷାକାଳୀଙ୍କ ମନ୍ଦିର ଯାଇ ରକ୍ଷାକାଳୀଙ୍କ ମନ୍ଦିର କତିରେ ଭିଡ଼ିଓ କରି ଦେଖିବା ଆପଣମାନଙ୍କୁ। ଜୟ ମା ବିରଜା। ହେଇଗଲା ବିରଜା ମନ୍ଦିର ଦର୍ଶନ। ଗାଡ଼ି ଆମର ଥୁଆ ହେଇଛି, ଗାଡ଼ିରେ ଚଢ଼ିବା, ଯିବା ରକ୍ଷାକାଳୀ ମାଙ୍କ ମନ୍ଦିରକୁ। ବାବା ମହାଦେବ। ବବୁଲୁ, ଗାଡ଼ି ବୁଲେଇ ଦିଅ ଆମର। ସ୍ପେଶାଲ ଡ୍ରାଇଭର ବବୁଲୁ ବୁଲେଇ ଦେ। ମୁଁ ଏଇଠି ଆସି ଚୁଟି କାଟେ ଚଏସ୍ରେ ଯିବା। ବୁଲା ଗାଡ଼ି ବୁଲା। ଚାବି କାଟି, ଚାବି କାଠି ନା ଚାବି କାଠି। ସମସ୍ତେ ଗୋଟେ କଥା ମନେ ରଖି ଗାଡ଼ି ଚଲେଇଲା ବେଳେ ହେଲମେଟ୍ ସବୁବେଳେ ନାଇବେ, ହେଲମେଟ୍ ନାଇଁ ଗାଡ଼ି ଚଲେଇବେ। କାହିଁକିନା ଆଜିକାଲି ବର୍ତ୍ତମାନ ଯେଉଁ ରେଟ୍ରେ ଆକ୍ସିଡେଣ୍ଟ ଚାଲିଛି, ହେଲମେଟ୍ ନ ନେଲେ କିଛି ବି ହେଇପାରେ। ସେ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଯେତେବେଳେ ବି ଆପଣ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ନାଇଁ ଗାଡ଼ି ଚଲାନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଗାଡ଼ି ଇକୋନୋମି ରେଟ୍ରୁ ଅଧିକା ଚଲାନ୍ତୁ ନାହିଁ ଏବଂ ଗାଡ଼ି ଦେଖିକି ଚଲାନ୍ତୁ। ଷ୍ଟାର୍ଟ ମାରିଦେ, ଚାଲ। ଆସୁଛି ଖାଲି କାଟିକି ଗାଡ଼ି କାଟି ଚାଲ। ଏଇଟା ହେଉଛି ସିଧା ବାଟ। ବିରଜା ମନ୍ଦିରରୁ ବାହାରିଲା ପରେ ଆପଣଙ୍କୁ କହିଦେବି କେଉଁ ବାଟେ ରକ୍ଷାକାଳୀ ମା ରକ୍ଷାକାଳୀଙ୍କ ମନ୍ଦିରକୁ ଯାଆନ୍ତି। ଏଇ ବାଟଟା। ଯିଏ ବି ଗାଡ଼ି ଚଲାଉଛନ୍ତି ହେଲମେଟ୍ ଦେଉନାହାନ୍ତି ଜମା। ଏମାନେ ହେଲମେଟ୍ ଦେଉନାହାନ୍ତି, ହେଲମେଟ୍ ବ୍ୟବହାର କରୁନାହାନ୍ତି। ସବୁଠୁ ଡେଞ୍ଜର ମାନେ ଆଜିକାଲି ଯେଉଁ ରେଟ୍ରେ ଆକ୍ସିଡେଣ୍ଟ ହେଉଛି, ଯେମିତି ଗାଡ଼ି ଚଲାଉଛନ୍ତି, ଫୋନ୍ରେ ଗପୁଛନ୍ତି, ଗାଡ଼ି ଚଲାଉଛନ୍ତି, ହେଲମେଟ୍ ନେଉନାହାନ୍ତି, ଗାଡ଼ି ଚଲାଉଛନ୍ତି, ମାନେ ସଚେତନ ନହେଲେ କି। ଆଗକୁ। କାମ ଜୋରସୋର ଚାଲିଛି ଏପଟେ ନା? ସିଧା ଯେଉଁପଟେ ବାହାରିକି ଆସିଥିଲେ ସେଇ ସିଧା ରାସ୍ତା ରକ୍ଷାକାଳୀଙ୍କ ମନ୍ଦିର। ଗାଡ଼ି ଭିତରେ ହେଇଯିବ।
ପହଞ୍ଚିଗଲେ ମା ରକ୍ଷାକାଳୀଙ୍କ ମନ୍ଦିର ପାଖରେ। ଗାଡ଼ି ଆଗକୁ ରଖିଦେ, ଗାଡ଼ି ଆଗକୁ ରଖିଦେ। ପହଞ୍ଚିଗଲେ ଏବେ ମା ରକ୍ଷାକାଳୀଙ୍କ ମନ୍ଦିର ପାଖରେ। ଆସନ୍ତୁ, ମନ୍ଦିର ଭିତରକୁ ଯିବା, ଆସନ୍ତୁ।
ଏଇ ହାର୍ଡୱେର ଦୋକାନ ଅଛି, ନେଇ ଆସିବ 250।
ଦେବେ।
ବୁଝିଲେ ନା? 250 ଖଣ୍ଡ ଓଜନ ନେଇ ଆସିଲେ ତାକୁ ଏସ୍ ଭଳିଆ କରିଦେଲ। ବଢ଼ିଆ ହବ ସବୁ।
ଦୀପ ଦିଟା ଦୀପ ଦିଟା ଦେବେ ଆଉ କର୍ପୂର ଦେଇଦିଅନ୍ତୁ।
କପୁର ଆଉ କ'ଣ ଦେବା?
ଏତିକି ଦେଇଦିଅନ୍ତୁ। କେତେ ହେଲା ଏଇଟା?
30 ଟଙ୍କା।
30 ଟଙ୍କା। ଆଉ କାଚ ଦୀପଟା ଇଏ ଦେଇଦିଅନ୍ତୁ, ସିନ୍ଦୁରଟେ। ହଁ।
ଆଉ
ଏତିକି ଠିକ୍ ଅଛି, 60। ହଉ। ସାଇଜ୍ କରିଦେବ, ସାଇଜ୍ କରିଦେବ। ଏମିତି ଧରିବ। ହଁ, ନେଇକି ଭିତରକୁ ପୁରା। ହଁ, ସେଠି ଭିତରକୁ ନେଇକି ଭିତରକୁ ନେଇକି ଯିବ। ହଁ, କିଛି ନାହିଁ, ନନାଙ୍କ ଚିହ୍ନା ପରିଚୟ ଅଛି। ଆରାମ ସାଇଜ୍, ଆରାମ ସାଇଜ୍ କରି ଧରିବ।
ରକ୍ଷାକାଳୀଙ୍କ
ସରିଗଲା ଏବେ ରକ୍ଷାକାଳୀ ମନ୍ଦିରଙ୍କର। ଏବେ ଯିବା ଆମେ କୁସୁମା। କୁସୁମା ଯାଇ ସେଠି କୁସୁମା ଭିତରେ ଦେଖିବା। କିକ୍ ମାର, କିକ୍ ମାର। ତେଲ ଅଫ୍ ଥିବ ଦେଖିନି, ତେଲ ତଳକୁ କରୁଛୁ ନା? ହଁ। ହଁ, ତେଲ ତ ଅଫ୍ ଥିଲା। ଗାଡ଼ି ଚଲେଇଲା ବେଳେ ତେଲକୁ ଦେଖିବୁ, ତେଲ ପ୍ରାୟତଃ ଅଫ୍ ରହିଯିବ ନା, ଗାଡ଼ି ଷ୍ଟାର୍ଟ ହେବନି।
ଏଇଠି ଝଟକା ଦୁଇଥର ମାରିକି ବନ୍ଦ ହେଇଗଲା।
ଓ କୁସୁମା, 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 କୁସୁମାକୁ ବହୁତ ଦିନ ହେଲା ଆସିନାହାନ୍ତି। ଆଜି କୁସୁମା ଯିବା। କୁସୁମାରେ କ'ଣ ବୋଟିଂ ଫୋଟିଂ ପଡ଼ିଛି, କୁସୁମାରେ ଯାଇକି ଟୋଟାଲ୍ ଦେଖିବା। କୁସୁମା ବୁଲିକି ଆଜି ଆସିବା।
ଜୟ ରାଧେ ଜୟ ରାଧେ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ ଜୟ ରାଧେ ଜୟ ରାଧେ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ ଜୟ ରାଧେ ଜୟ ରାଧେ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ।
ଯାଜପୁରରେ ଖାଲି କନଷ୍ଟ୍ରକ୍ସନ୍ କାମ ଜୋରସୋର ଚାଲିଛି। ଦେଖିକି ଟ୍ୟୁନିଂ ଲାଇଟ୍ ଦେବ।
ଖୋଲା ଅଛି ନା? ହଁ, ଖୋଲା ଅଛି ତ। ହଁ, ଗାଡ଼ିଟା ସାଇଡ଼୍ କରିଦେବା। ସାଇଡ଼୍ କରିକି Let's go Kusuma, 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 Kusuma. ହଁ, କୁସୁମା ଖୋଲା ଅଛି। 24/1/2023ରୁ 31/3/2023। ଏ ବନ୍ଦ ଅଛି ତ କୁସୁମା। କୁସୁମା ବନ୍ଦ ଅଛି ରେ ଭାଇ, କୁସୁମା ବନ୍ଦ ଅଛି, କୁସୁମା ବନ୍ଦ। ଚାଲ, ସାଇଡ଼ରୁ ପଳେଇବା, ଚାଲ। କୁସୁମା ବନ୍ଦ ଅଛି, ମାର୍ଚ୍ଚ କାମ ଚାଲିଛି। 31/3 ମାର୍ଚ୍ଚ ଯାକେ ବନ୍ଦ ରହିବ କୁସୁମା। କୁସୁମା ବନ୍ଦ ଅଛି। କୁସୁମା ଭିତରେ ଆମେ କିଛି କରିପାରିବାନି କି ଯାଇପାରିବାନି ଭିତରକୁ। ଟୋଟାଲ ବନ୍ଦ ଅଛି କୁସୁମା। ଫାଙ୍କା ଦେଖି ଗୋଟେ ଜାଗା ରହିକି ଏଇଠି ଟିକେ ଜାଗା ରହିଯାଇଛି। ସାଙ୍ଗମାନେ, କ୍ଷମା କରିବେ ଯେ ଆପଣଙ୍କୁ କହିଥିଲି କୁସୁମା ଦେଖିବେ, କିନ୍ତୁ କୁସୁମା ତ ବନ୍ଦ ଅଛି। 24/1 ଜାନୁଆରୀରୁ କୁସୁମା ବନ୍ଦ ଅଛି। ବର୍ତ୍ତମାନ ଖୋଲିବ ମାର୍ଚ୍ଚ ଲାଷ୍ଟରେ କୁସୁମା ଖୋଲିବ। ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି କି କୁସୁମାର ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିଲିନି। କୁସୁମା ଖୋଲିଲେ ଆପଣମାନଙ୍କୁ ନିଶ୍ଚୟ କୁସୁମା ଭିତରେ ବୁଲେଇବି ଏବଂ କୁସୁମାର ପର୍ଯ୍ୟଟନସ୍ଥଳୀ ଟୋଟାଲ୍ ଆପଣଙ୍କୁ ଦେଖେଇବି। କୁସୁମା ବାହାର ଭିଡ଼ିଓଟା, କୁସୁମା ଭିତରେ ତ ଆଲାଉ ନାହିଁ। ତାଙ୍କୁ ପଚାରିଲି ଯେ କୁସୁମା ବର୍ତ୍ତମାନ ବନ୍ଦ ଅଛି, ମାର୍ଚ୍ଚ ଲାଷ୍ଟ ମାର୍ଚ୍ଚ ଯାଇ କୁସୁମା ଖୋଲିବ। ବର୍ତ୍ତମାନ କୁସୁମା ଟୋଟାଲ୍ ବନ୍ଦ ହେବେ, କାମ ଚାଲିଛି କୁସୁମାର। କୁସୁମା ଖୋଲିଲେ ଫେର ଆମେ କୁସୁମାର ଭିଡ଼ିଓ କରିବା। ରହୁଛି, ଜୟ ଜଗନ୍ନାଥ।
ହ୍ୟାଲୋ।
ବୁଲାବୁଲି ଏବେ ସରିଗଲା। ବିରଜାଙ୍କ ମନ୍ଦିର ଗଲେ, ରକ୍ଷାକାଳୀ ମାଙ୍କ ମନ୍ଦିର ଗଲେ, କୁସୁମା ତ ଯାଇ ହେଲାନି। ଏବେ ଯିବା ଯାଜପୁରର ସବୁଠୁ ଭଲ ଟିଫିନ୍ ଷ୍ଟଲ୍ ବାବାଜୀ ସାହୁ ଟିଫିନ୍ ଷ୍ଟଲ୍କୁ। ପେଟ ପୂଜା କରି ଘରକୁ ଯିବା। ଆସନ୍ତୁ। ଫ୍ରଣ୍ଟଟା ସାଇଡ଼୍ କରିଦେବ। ଫ୍ରଣ୍ଟ, ହଁ, ଏଇଟା ମହାଶୟଙ୍କ ଦ୍ୱାରା ଆଜି ପ୍ରବଳ ଭିଡ଼ରେ ଭାଇ। ସାଇଡ଼୍ କରିଦେ, ସେପଟେ ସାଇଡ଼୍ କର। ଦେଖିପାରୁଛନ୍ତି କେତେ ଭିଡ଼ ବାବାଜୀ ସାହୁ ଦୋକାନରେ। ଯାଜପୁରର ନମ୍ବର 1 ଟିଫିନ୍ ଦୋକାନ ବାବାଜୀ ସାହୁ ସୁଇଟ୍ସ। ଯିଏ ବି ଖାଇବାକୁ ଆସୁଛନ୍ତି, ଆସନ୍ତୁ ନିହାତି। 4ଟା ବେଳେ ତାର ଦୋସାଟା ବହୁତ ଫେମସ୍ ପୁରା ଦୋସା ପାଇଁ। ତ ଆସନ୍ତୁ, ଖାଇକି ଜଣାନ୍ତୁ, କମେଣ୍ଟରେ ଜଣାନ୍ତୁ। ଦୋସା। ବବଲୁ, ବସ୍ ସେପଟେ। ଅର୍ଡ଼ର କରିଦେଇଛନ୍ତି ବରା ସିଙ୍ଗଡ଼ା, ଆସୁ ଖାଇବା। ସବୁ ଫେମସ୍ ପୁରା। ପହଞ୍ଚିଗଲା ବରା ସିଙ୍ଗଡ଼ା। ବାବାରେ, ଘୋ ଘୋ ବରା ସିଙ୍ଗଡ଼ା ପହଞ୍ଚିଗଲା। ଏବେ ଖାଦ୍ୟ ଷ୍ଟାର୍ଟ କରିବା। ବାବୁଲୁ, ଷ୍ଟାର୍ଟ କର, ଖାଇଦବ। ଭାଇ, ଘୁଗୁନି ଟିକେ ଦିଅ ଭାଇ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ବି କିଛି ଭିଡ଼ିଓରେ ଭୁଲ ଭାଲ ହେଇଯାଇଥାଏ, ତେଣୁକରି ସମସ୍ତେ କ୍ଷମା କରିବେ। ଏଇଟା ମୋର ଫାଷ୍ଟ ଭିଡ଼ିଓ, ମୁଁ ଜାଣିନି କେମିତି କ'ଣ କରିଛି, ତଥାପି ମନ ଭିତରେ ଡର ଅଛି। ସରିଲା, ଆସନ୍ତୁ ହାତ ଯାଇ ପେମେଣ୍ଟ କରିବା ତାଙ୍କୁ।